ଭୋଳା ମାଛ ବଦଳାଇଦେଲା ମତ୍ସ୍ୟଜୀବୀଙ୍କ ଭାଗ୍ୟ। ରାତାରାତି ହୋଇଗଲେ କୋଟିପତି। ଗୋଟିଏ ମାଛର ଦର ଶୁଣିଲେ ଉଡ଼ିଯିବ ହୋସ୍। ଜାଲରେ ପଡ଼ିଲା ଏମିତି ମେଞ୍ଚା ମେଞ୍ଚା ଦାମିକିଆ ମାଛ। ଦେଖିବାକୁ ଲୋକଙ୍କର ଛୁଟିଲା ପ୍ରବଳ ଭିଡ଼। ଟିକେ ଦୃଶ୍ୟକୁ ଦେଖନ୍ତୁ, କିଭଳି ଗଦା ହୋଇଛି ମେଞ୍ଚା ମେଞ୍ଚା ଦାମିକିଆ ମାଛ, ଯାହାର ରେଟ୍ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଆଉ ଏଭଳି ମାଛକୁ ସମୁଦ୍ର ଭିତରୁ ଧରି ଆଣିଛନ୍ତି ମତ୍ସ୍ୟଜୀବୀ। ଜାଲରେ ସାଲୁବାଲୁ ହେଉଥିଲେ ମେଞ୍ଚା ମେଞ୍ଚା ଦାମିକିଆ ମାଛ, ଯାହାକୁ ଦେଖିବା ପରେ ଖୁସିରେ ନାଚି ଉଠିଥିଲେ ମତ୍ସ୍ୟଜୀବୀ। ହଁ ଆଜ୍ଞା, ମାଛ କରିଦେଲା ଲକ୍ଷପତି। ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ବିରଳ ତେଲିଆ ମାଛ। ଦାମିକିଆ ମାଛ ଦେଖିବା ପାଇଁ ବଜାରରେ ଲାଗିଲା ଲୋକଙ୍କର ପ୍ରବଳ ଭିଡ଼, କାହିଁକି ନା ଗୋଟେ ମାଛର ଓଜନ ପାଖାପାଖି 20 କିଲୋରୁ ଅଧିକ ହେବ। ତେବେ ଏହି ମାଛ କୌଣସି ଯାଇ ତାଇ ମାଛ ନୁହେଁ। ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ତେଲିଆ ଭୋଳା ମାଛ। ତେବେ ମତ୍ସ୍ୟଜୀବୀଙ୍କ ଜାଲରେ ଗୋଟିଏ କି ଦୁଇଟି ନୁହେଁ, ଏକା ବେଳେ 29ଟି ବଡ଼ ମାଛ ପଡ଼ିଛି, ଯାହାକୁ ବିକ୍ରି କରି ମାଲେମାଲ ହୋଇଛନ୍ତି ମତ୍ସ୍ୟଜୀବୀ। ପଶ୍ଚିମବଙ୍ଗ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ବିରଳ ତେଲିଆ ଭୋଳା ମାଛ, ଯାହାର ଦାମ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। 29ଟି ମାଛକୁ 33 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ ସେଥିମଧ୍ୟରୁ ନନୀ ଗୋପାଳ ନାମକ ଏକ ଟ୍ରଲର ଜାଲରେ 29ଟି ତେଲିଆ ଭୋଳା ମାଛ ଧରାପଡ଼ିଥିଲା। ଏ ମାଛକୁ ଦୀଘା ମୁହାଣ ନିକଟରେ ଥିବା ମତ୍ସ୍ୟ ନିଲାମ କେନ୍ଦ୍ରକୁ ନିଆଯାଇଥିଲା, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକ ଓ ପର୍ଯ୍ୟଟକଙ୍କ ଗହଳି ଲାଗିଥିଲା। ପ୍ରତ୍ୟେକଟି ମାଛର ଓଜନ 20 କିଲୋରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ମୋଟ 29ଟି ମାଛକୁ 33 ଲକ୍ଷ ଟଙ୍କାରେ ଏକ କମ୍ପାନୀ କିଣି ନେଇଥିବା ସୂଚନା ମିଳିଛି। ଏହି ମାଛରୁ ବିଭିନ୍ନ ପ୍ରକାର ଜଟିଳ ରୋଗର ଔଷଧ, ପ୍ରସାଧନ ସାମଗ୍ରୀ ତିଆରି ହୋଇଥାଏ। ତେବେ ଏହି ମାଛ ବିଦେଶକୁ ମଧ୍ୟ ରପ୍ତାନୀ କରାଯାଏ। ସେଥିପାଇଁ ବଜାରରେ ଏହି ମାଛର ଚାହିଦା କାହିଁରେ କେତେ। ତେବେ ଏହି ମାଛ ଏତେ ଟଙ୍କାରେ ବିକ୍ରି ହେବା ପରେ ବଢିଛି ଚର୍ଚ୍ଚା। ଏହି ତେଲିଆ ମାଛ ଭାଗ୍ୟରେ ଥିଲେ ଜାଲରେ ପଡ଼େ। ତେବେ ଦାମୀ ମାଛ ବିକି ବେଶ ଖୁସି ଅଛନ୍ତି ମତ୍ସ୍ୟଜୀବୀ। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।